ହଜାର ହଜାର ଲୋକେ, ସମସ୍ତଙ୍କ ଆଖିରୁ ବୋହିଯାଉଛି ଲୁହ। କାନ୍ଦ ବୋବାଳିରେ ଉଠୁଛି ପଡୁଛି ପୁରା ଗ୍ରାମ। କାରଣ ଏକା ସାଙ୍ଗରେ ଗ୍ରାମରୁ ଉଠୁଛି ତିନି ତିନୋଟି କୋକେଇ। ଆଉ ଜୀବନରେ ପ୍ରଥମ ଥର ପାଇଁ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖି ପିଲାଠାରୁ ବୁଢ଼ା ସମସ୍ତେ ହୋଇଯାଇଛନ୍ତି ସ୍ତବ୍ଧ। ହଁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ହେବ ବୋଲି? କିଏ ଜାଣିଥିଲା ସମୁଦିକୁ ଦେଖା କରିବା ଏହା ଶେଷ ଦେଖା ହେବ ବୋଲି? କିଏ ଜାଣିଥିଲା ଏକା ସାଙ୍ଗରେ ଗୋଟେ ଗ୍ରାମରୁ ତିନି କୋକେଇ ଉଠିବ ବୋଲି? ହଁ ଦର୍ଶକ ବନ୍ଧୁ, ଏମିତି ହିଁ ହୋଇଛି। ସୂଚନା ମୁତାବକ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ କାରନ୍ଦା ଅଞ୍ଚଳର ବଂଶୀଧର ସେଠୀ ନିଜ ସମୁଦୀଙ୍କ ଦେହ ଖରାପ ଥିବାରୁ ତାଙ୍କୁ ଦେଖା କରିବା ପାଇଁ ଏକ ଅଟୋ ଯୋଗେ ଅନୁଗୁଳ ତୁରଙ୍ଗ ଅଞ୍ଚଳକୁ ଯାଉଥିଲେ ବଂଶୀଧର ସେଠୀ। ଆଉ ତାଙ୍କ ସହ ଥିଲେ ସ୍ତ୍ରୀ କମଳା ସେଠୀ, ବୋହୂ ସୁନୀତା ସେଠୀ ଏବଂ ନାତି ଶ୍ରୀ ସାଇ ସ୍ୱରୂପ। ବେଶ ଖୁସିରେ ଯାଉଥିଲେ ପୁରା ପରିବାର। କିନ୍ତୁ କ'ଣ କରିବା, ଭାଗ୍ୟରେ ଯାହା ଥିବ ତାକୁ କିଏ ଅବା ଅଟକାଇ ପାରିବ? ସମସ୍ତେ ସମୁଦୀକୁ ଦେଖା କରି ପୁଣି ଅଟୋ ଯୋଗେ ହସ ଖୁସିରେ ଫେରୁଥିବା ବେଳେ ବାଟରେ ଜଗି ବସିଥିଲା କାଳ। ପୁରୁଣା କଟକ ସମ୍ବଲପୁର ରାସ୍ତାର ଅନୁଗୁଳ ଖଣ୍ଡହତା ନିକଟରେ ଏକ କାର୍ ସହିତ ଧକ୍କା ହୋଇଥିଲା ଅଟୋ, ଯେଉଁ ଅଟୋରେ ଥିଲେ ପୁରା ପରିବାର। ଆଉ ଧକ୍କା ହେବା ପରେ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ବଂଶୀଧର ସେଠୀ, ସ୍ତ୍ରୀ କମଳା ସେଠୀ ଏବଂ ଅଟୋ ଚାଳକ ମଣ୍ଟୁ ମୁଦୁଲିଙ୍କର ଜୀବନ। ଆଉ ସେହି ତିନି ଜଣଙ୍କର ମୃତ ଶରୀର ଗ୍ରାମରେ ପହଞ୍ଚିବା ପରେ ପୁରା ଗ୍ରାମରେ ଖେଳିଯାଇଛି ଦୁଃଖର ଲହର। ଜୀବନରେ ପ୍ରଥମ ଥର ପାଇଁ ତିନି ତିନିଟା କୋକେଇ ଗ୍ରାମରୁ ଉଠୁଥିବାରୁ ସମସ୍ତେ ହୋଇଯାଇଛନ୍ତି ସ୍ତବ୍ଧ। ଆଉ କାନ୍ଦ ବୋବାଳିରେ ଉଠୁଛି ପଡୁଛି ପୁରା ଗ୍ରାମ।
ବେହେରା, ଆମ ଘର ହେଉଛି କାରନ୍ଦା ବଡ଼ସାହି।
କ'ଣ କେମିତି ହେଇଛି କାଲି ଘଟଣା?
କାଲି ଆମର ଯାଇଥିଲେ ବଂଶୀଧର ସେଠୀ, ତାଙ୍କ ବୋହୂ ସୁନିତା ସେଠୀ, କମଳା ସେଠୀ, ତାଙ୍କ ପୁଅ ସାଇ ସ୍ୱରୂପ ସେଠୀ ଏବଂ ଅଟୋ ଡ୍ରାଇଭର ଭାଇ ଆମର ମଣ୍ଟୁ ମୁଦୁଲି। କାଲି ଯାଇଥିଲେ ଅନୁଗୁଳ ଅଭିମୁଖେ। ତାଙ୍କ ବାପାଙ୍କର ଦେହ ଖରାପ ଥିଲା ତ ଦେଖିକି ଆସିବା ପାଇଁ। ଦେଖିକି ଫେରୁଥିଲେ, ବାଟରେ ଇଆଡ଼ୁ କାର ଯାଉଥିଲା, ସେପଟୁ ଅଟୋ ଆସୁଥିଲା, ମୁହାଁମୁହିଁ ଧକରେ ତିନି ଜଣ ସେଇଠି ଏକ୍ସପାୟାର୍ଡ କରିଦେଲେ। ଆଉ 2 ଜଣ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଯେ ସେ ମେଡ଼ିକାଲକୁ ନେଲେ, ମେଡ଼ିକାଲରୁ ବର୍ତ୍ତମାନ କଟକ ସ୍ଥାନାନ୍ତର ହେଇଛନ୍ତି। ଗାଁରେ କାହାର ଅବସ୍ଥା ଭଲ ନାହିଁ। ଏଇଟା ଗୋଟେ ଆମ କାରନ୍ଦା ଗ୍ରାମ ପାଇଁ ଦୁଃଖର ବିଷୟ, ଦୁଃଖର ଛାୟା ଗାଁ ସହର ସବୁଆଡ଼େ ଖେଳି ଯାଇଛି। ବର୍ତ୍ତମାନ କାହା ଘରେ ଆମର ଚୁଲି ଜଳୁନି କି ରୋଷେଇବାସ କିଛି ନାହିଁ, ଗାଁ ସ୍ତବୀଭୂତ ହେଇଯାଇଛି ଏମିତି ଘଟଣା, ଦୁଃଖଦ ଘଟଣା।
ଆମକୁ କିଏ ପଚାରିବ? ଆମକୁ କିଏ ପଚାରିବ? ମୋ ବାପ ରାଇଜ ରଜା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ମୋ ମା ବାପା ଯାଉଥିଲେ, ଆମ ବୋହୂ ଗିନି ମୋ ପୁତୁରା ଗିନି ତାଙ୍କ ବାପାକୁ ଦେଖି ଏଇ ଅନୁଗୁଳ ପିଠେ ସେ ଆଇଲା ବେଳକୁ ଗାଡ଼ିରେ ଟେମ୍ପୁରେ ଆଉଥିଲେ ଯେ ଏଣ୍ଡିକା ମୋ ଉପରେ ଚଢ଼େଇ ଦେଲା ଯେ ମୋ ବାପା ମା ସବୁ ମରିଗଲେ। ମୋ ମା।
ତେବେ ଦର୍ଶକ ବନ୍ଧୁ, ଏହା ଯୋଗ ନା ଭୋଗ, ଭାଗ୍ୟର ଦୋଷ ନା କର୍ମର ଦୋଷ, ତାହା ତ ଭଗବାନ ହିଁ କହିପାରିବେ। କିନ୍ତୁ ଆମେ ଏଥିରୁ ଗୋଟେ କଥା ନିଶ୍ଚିତ ମନେ ରଖିବା, ରାସ୍ତାରେ ଯିବା ସମୟରେ ନିଶ୍ଚିତ ସବୁ ଦିଗ ଆଡ଼ୁ ଦେଖିକରି ଯାଆନ୍ତୁ। ଆଉ ଏଭଳି ଘଟଣାରୁ ବଞ୍ଚିତ ରହିବା ପାଇଁ ନିଶ୍ଚିତ ଚେଷ୍ଟା କରିବା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।